ରାଜ୍ୟପାଳଙ୍କ ଉପରେ ତ କିଛି କମେଣ୍ଟ କରିବା ଠିକ ନୁହେଁ, କାରଣ ଏଇଟା ଗୋଟେ ହେଉଛି କନଷ୍ଟିଟ୍ୟୁସନାଲ ପୋଷ୍ଟ। ଟିକେ ନୂଆ ଲାଗୁଛି। ମୁଁ କୌଣସି ପଲିଟିକାଲ ଲୋକ, ମାନେ ଦଳର ବ୍ୟକ୍ତି ଆକାରରେ, ବିଜେଡି ଦଳର ହିସାବରେ ମୁଁ କହୁନି, ବଟ୍ ଏଜ୍ ଏ ସିଟିଜେନ କହୁଛି ଯେ ଯୋଉ ପରମ୍ପରାଟା ଟିକେ ଚେଞ୍ଜ ହେଇଛି। ଆଉ କଣ, ଏଭଳିଆ ନଥିଲା ପରମ୍ପରା ଯେ, କିନ୍ତୁ ସେଇଟା ତ ଆମର ୟା ପୂର୍ବରୁ ଯେ ରାଜ୍ୟପାଳ ଥିଲେ, ସେ ମଧ୍ୟ ଯେତେବେଳେ ଏଠି ରାଜ୍ୟପାଳ ହେଇକିରି ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିଥିଲେ। ତ ସେଭଳିଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାଟା ତ ହେଇଥିଲା, କିନ୍ତୁ ମନ୍ତ୍ରୀଙ୍କ ପାଖକୁ ଯାଇକିରି ଭେଟିଲେ ଗୋଟେ ମେସେଜ, ମାନେ ଟିକେ ସମସ୍ତଙ୍କୁ ଏଇଟା, ବିଶେଷ କରି ଯୋଉମାନେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟସ, ସେମାନଙ୍କୁ ପଚାରିଲେ ଆଉ ଟିକେ ବେଟର କହିପାରିବେ। କିନ୍ତୁ ଭଲ ଯଦି ଭେଟିବେ, ମେ ବି ଗୋଟେ ପରମ୍ପରା ହେବ। ତାପରେ ସେଇଟା କିଛି ଭଲ କଥା, କିଛି ଖରାପ କଥା ନୁହେଁ। ଯଦି ଆମେ ଟ୍ରାନ୍ସପେରେନ୍ସି ଦୃଷ୍ଟିରୁ ଦେଖିବା, ତାମାନେ ସେଇଟା ଗୋଟେ ବ୍ରିଟିଶ ସିଷ୍ଟମରେ ଥିଲା ଗୋଟେ ପରମ୍ପରା ଅଲଗା। ବର୍ତ୍ତମାନ ଆମେ ମାନେ ଯଦି ରାଜ୍ୟପାଳ ରାସ୍ତା ଉପରକୁ ଆସିକି ମଧ୍ୟ ଯଦି ମାନେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବେଟରମେଣ୍ଟ ପାଇଁ, ରାଜ୍ୟରେ ଶାନ୍ତି ଶୃଙ୍ଖଳା ପାଇଁ ଯଦି କିଛି ଉଦ୍ୟମ କରୁଛନ୍ତି, ଯଦି ବ୍ୟକ୍ତିଗତ ପଚାରିବେ, there is nothing wrong. ନାଇଁ, ସେଇଟା ତ ବର୍ତ୍ତମାନ ସେ ବିଷୟରେ ତ ଦଳର ନେତା କେବଳ ନିଷ୍ପତ୍ତି ନେବେ ନା। ସେଠି ତ କେହି ବର୍ତ୍ତମାନ ସେ ବିଷୟରେ କେହି କିଛି କହିପାରିବନି। ଦଳର ନେତାଙ୍କ ନିଷ୍ପତ୍ତି ଯାହା ହେବ, ସେଟା ସେଇ ସମୟରେ ଜଣାପଡ଼ିବ। କହିପାରିବେନି ସେ ବିଷୟରେ। ଯୋଉମାନଙ୍କୁ ଦାୟିତ୍ୱ ଦିଆହେଇଛି ଦଳର ବୁଝିବା ପାଇଁ, ସେମାନଙ୍କୁ ପଚାରନ୍ତୁ, ସେମାନେ କହିପାରିବେ।